ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ, ଗତ କ୍ଲାସରେ ଆମ୍ଭେମାନେ ଅନୁଶୀଳନୀ 5 ର ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ସେଥିରେ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ର ଆଦିର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଆଜି ନୂଆ ପାଠ ଆମେ ଆରମ୍ଭ କରିବା। ଚାଲନ୍ତୁ ଆଜି ପଢିବା। ଆଜିର ପାଠ୍ୟକ୍ରମ ହେଉଛି, ଆମେ ଆରମ୍ଭ କରିବା କ୍ଷେତ୍ର ଓ କ୍ଷେତ୍ରଫଳରୁ। ପିଲାମାନେ, ଆମେ ସବୁବେଳେ କ୍ଷେତ୍ର ଆଉ କ୍ଷେତ୍ରଫଳ କଥା ଆଲୋଚନା କରିଥାନ୍ତି, ଯେମିତିକି ବର୍ଗଚିତ୍ର, ବର୍ଗକ୍ଷେତ୍ର, ଆୟତଚିତ୍ର, ଆୟତକ୍ଷେତ୍ର। ତେଣୁ ଚିତ୍ର ଆଉ କ୍ଷେତ୍ର ବା କ୍ଷେତ୍ର ଆଉ କ୍ଷେତ୍ରଫଳ ମଧ୍ୟରେ କଣ ପାର୍ଥକ୍ୟ ରହିଛି, ତାକୁ ଆମେ ପ୍ରଥମେ ଜାଣିବା। ତାପରେ କିଛି ଉଦାହରଣର ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆମେ ଅନୁଶୀଳନୀକୁ ନିଶ୍ଚିତ ଭାବରେ ଅନୁଶୀଳନୀର ଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତାହେଲେ ତ ଆମେ ଏବେ ପଢିବା। ପିଲାମାନେ ଦେଖ, କ୍ଷେତ୍ର ଓ କ୍ଷେତ୍ରଫଳ। ଯଦି ଆମେ କହିବା ଗୋଟିଏ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର, ଏହାର ଅର୍ଥ କଣ ନା ଯଦି ଗୋଟିଏ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଯଦି ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହେଉଛି, ତାହେଲେ ଆମେ ତାକୁ କହିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର। ଯେମିତିକି ମୁଁ ଏଇଠି ଆପଣମାନଙ୍କୁ କହିପାରିବି, ମନେକର ଏଇଟା ହଉଛି ଆମର ତ୍ରିଭୁଜ, ଏଇଟା ହଉଛି ୟାର ଗୋଟେ ତ୍ରିଭୁଜ, ଏଇଟା ହଉଛି ଗୋଟେ ତ୍ରିଭୁଜ। ଏ ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ କହିଲେ ଏଇଟା ହଉଛି ଆମର ତ୍ରିଭୁଜର ଅନ୍ତର୍ଦେଶ। ଯେମିତିକି ମୁଁ କହିବି ଏଇ ଅଂଶଟା ଯୋଉ ରହିଛି ଭିତରଟା, ତ୍ରିଭୁଜକୁ ଛାଡ଼ିଦେଲେ ତାର ଯୋଉ ଭିତର ଅଂଶ ରହିଛି, ହେଲା, ଏଇ ପ୍ରତ୍ୟେକ ବିନ୍ଦୁ ମାନଙ୍କର ସମାହାରକୁ ଆମେ କହିବା ତ୍ରିଭୁଜର ଅନ୍ତର୍ଦେଶ। ସେ କହୁଛି ତ୍ରିଭୁଜ ଏବଂ ତ୍ରିଭୁଜର ଅନ୍ତର୍ଦେଶ ଦ୍ୱାରା ଯେଉଁ କ୍ଷେତ୍ର ଗଠିତ ହୁଏ ତାକୁ ଆମେ କହିବା ତ୍ରିଭୁଜାକୃତି କ୍ଷେତ୍ର। ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କାହାକୁ କହିବା ନା ଗୋଟେ ଚତୁର୍ଭୁଜର ଅନ୍ତର୍ଦେଶ ସହ ୟାର ଚାରି ବାହୁର ସଂଯୋଗରେ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ଗୋଟେ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର, ମନେକର ଏଇଟା ହଉଛି ଗୋଟେ ଚତୁର୍ଭୁଜ, ତାର ଅନ୍ତର୍ଦେଶରେ ଯୋଉ ଅସଂଖ୍ୟ ବିନ୍ଦୁ ରହିଛି ସବୁର ସଂଯୋଗ ଆମେ ଯଦି କରିବା ତାହେଲେ ସେଇଟା ହେଇଯିବ କଣ, ଗୋଟେ ଚତୁର୍ଭୁଜାକୃତି କ୍ଷେତ୍ର। ତାମାନେ ଏଇଟା ହଉଛି ତୁମର ଚତୁର୍ଭୁଜ, ତାର ଅନ୍ତର୍ଦେଶ ଦିଟା ଯଦି ସଂଯୋଗ ହଉଛି ତାହେଲେ ଆମେ କହିବା ଚତୁର୍ଭୁଜାକୃତି କ୍ଷେତ୍ର। ତାହେଲେ ତ୍ରିଭୁଜାକୃତି କ୍ଷେତ୍ର ଆଉ ଚତୁର୍ଭୁଜାକୃତି କ୍ଷେତ୍ର ମଧ୍ୟ ତୁମେ ଭଲ ଭାବରେ ଆଗରୁ ଜାଣିଥିଲ। ଏଇଟା ହଉଛି ତ୍ରିଭୁଜାକୃତି କ୍ଷେତ୍ର ଆଉ ଚତୁର୍ଭୁଜାକୃତି କ୍ଷେତ୍ର, ଏଇଟା ହଉଛି ତୁମର ଚତୁର୍ଭୁଜ ଆକୃତି କ୍ଷେତ୍ର। ତ୍ରିଭୁଜାକୃତି ବିଶିଷ୍ଟ ଓ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ମଧ୍ୟ ଆମର ଆଲୋଚନା ହେଇଥିଲା। ସେଇଭଳିଆ ପଞ୍ଚଭୁଜାକୃତି ବିଶିଷ୍ଟ ଓ ଷଡ଼ଭୁଜାକୃତି ବିଶିଷ୍ଟ କ୍ଷେତ୍ରର ଆମେ ମଧ୍ୟ ଧାରଣା କରିପାରିବା। ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳକୁ ସଂକ୍ଷେପରେ ତ୍ରିଭୁଜର କ୍ଷେତ୍ରଫଳ ବୋଲି କହିପାରିବା ଆମେ। ସେହିପରି ଚତୁର୍ଭୁଜର କ୍ଷେତ୍ରଫଳ, ପଞ୍ଚଭୁଜର କ୍ଷେତ୍ରଫଳ ଆଦି ଭାଷାର ଆମେ ବ୍ୟବହାର କରିପାରିବା। ତାହେଲେ କ୍ଷେତ୍ରଫଳ କାହାକୁ କୁହାଯାଏ ନା କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। ଏକଥା ଆମେ ଭଲ ଭାବରେ ମନେ ରଖିବା। ଯଦି କେହି ଆମକୁ ପଚାରେ ଯେ କ୍ଷେତ୍ରଫଳ କାହାକୁ କୁହାଯାଏ ନା କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। ସେ କ୍ଷେତ୍ରଟା ତ୍ରିଭୁଜାକୃତି ହେଇପାରେ, ଚତୁର୍ଭୁଜାକୃତି ହେଇପାରେ, ପଞ୍ଚଭୁଜାକୃତି ହେଇପାରେ, କିନ୍ତୁ କ୍ଷେତ୍ରର ମାପକୁ ଆମେ କ୍ଷେତ୍ରଫଳ ବୋଲି କହିବା। ତା ବ୍ୟତୀତ ଆଉ କିଛି ନୂଆ ସ୍ୱୀକାର୍ଯ୍ୟ ଆମେ ମନେ ରଖିବା। ପ୍ରତ୍ୟେକ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରର ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଅଛି। ଏହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ସେ ଯେକୌଣସି କ୍ଷେତ୍ର ହଉ, ଯଦି ଆବଦ୍ଧ ହୋଇଥିବ ତାମାନେ ସେ ଆବଦ୍ଧ କ୍ଷେତ୍ରର ଗୋଟେ କ୍ଷେତ୍ରଫଳ ରହିଛି, ଆଉ ଏଇ କ୍ଷେତ୍ରଫଳଟା ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା। ଯେମିତିକି ମୁଁ କହିବି, ଏମିତି ଗୋଟେ ଚିତ୍ର ମୁଁ ଆଙ୍କିଦେବି, ଏମିତି ଚିତ୍ର ଗୋଟେ ଆଙ୍କିଦେବି। ଏଇଟା ହଉଛି ଗୋଟେ ଆବଦ୍ଧ କ୍ଷେତ୍ର। ତେଣୁ ଏ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ରହିଛି, ଯେକୌଣସି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ରହିଛି। ଯଦି ଆମେ ଗୋଟେ ଉନ୍ମୁକ୍ତ ଚିତ୍ର ଅଙ୍କନ କରିବା, ଏମିତି ମୁଁ ଗୋଟେ ଉନ୍ମୁକ୍ତ ଚିତ୍ର ଅଙ୍କନ କରିବି, ଏଇ ଉନ୍ମୁକ୍ତ ଚିତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଗୋଟେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଗୋଟେ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରଫଳର ସମଷ୍ଟି ସହ ସମାନ। ଯଦି ଗୋଟିଏ ବହୁଭୁଜର ଆମେ କ୍ଷେତ୍ରଫଳ ବାହାର କରିବା, ସେଟା କାହା ସହିତ ସମାନ ହବ ନା ଯେତେ ଗୁଡ଼ିଏ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ସେଥିରେ ଥିବ ସବୁର ସମଷ୍ଟି ସହିତ ସେଇଟା ସମାନ ହବ। ଯେମିତିକି ମୁଁ କହିବି, ମନେ କରନ୍ତୁ ମୁଁ ଏଠି ଗୋଟେ ବହୁଭୁଜ ଅଙ୍କନ କରିବି। ବହୁଭୁଜ ଅଙ୍କନ, ବହୁଭୁଜ ଅଙ୍କନ କରିବି ଧର ଏମିତି। ତେଣୁ ଏଇ ବହୁଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ୟା ମଧ୍ୟରେ ଯେତେ ଗୁଡ଼ିଏ ତ୍ରିଭୁଜାକୃତି କ୍ଷେତ୍ର ଅଛି, ଏ ତ୍ରିଭୁଜାକୃତି କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ଆମେ ଯଦି ବାହାର କରିଦେବା, ତାହେଲେ ବହୁଭୁଜର କ୍ଷେତ୍ରଫଳ ତୁମର ବାହାରିଯିବ। ଯେମିତି ଦେଖ, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ଦେଖ, ଏଠି ତୁମର କେତେଟା ତ୍ରିଭୁଜ ହେଇଗଲା? ଏଟା ଗୋଟେ ତ୍ରିଭୁଜ, ଏଟା ଦ୍ୱିତୀୟ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ, ଏଟା ହଉଛି ତୃତୀୟ ତ୍ରିଭୁଜ। ତାମାନେ ତିନିଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଏଇ ବହୁଭୁଜର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। କ୍ଷେତ୍ରଫଳ ମାପ, କ୍ଷେତ୍ରକୁ ମାପ ପାଇଁ ପ୍ରଥମ ପର୍ଯ୍ୟାୟଟି ହେଉଛି ମାପର ଏକ ନିର୍ଦ୍ଧାରଣ କରିବା। ଯେଉଁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ ଏକକ, ତାର କ୍ଷେତ୍ରଫଳକୁ ଏକ ବର୍ଗ ଏକକ ଭାବେ ଗ୍ରହଣ କରାଯାଏ। ଯଥା 1 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର ଅଟେ। ସେହିପରି 1 ମିଟର ଦୀର୍ଘ ବିଶିଷ୍ଟ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 1 ବର୍ଗ ମିଟର ଅଟେ। ଏଠି ଗୋଟେ ଚତୁର୍ଭୁଜାକୃତି ବା ଗୋଟେ ଆୟତ କ୍ଷେତ୍ର ଯୋଉଟା କି ଅଙ୍କନ ହେଇଛି, ଆମେ ଦେଖିପାରୁଥିବା କି ପ୍ରତ୍ୟେକ ଛୋଟ ଛୋଟ କୋଠରୀ ଯୋଉ ରହିଛି, 5 5 20ଟି କୋଠରୀ ରହିଛି, ଏଇ ପ୍ରତ୍ୟେକ କୋଠରୀର ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତମର 1 ସେଣ୍ଟିମିଟର। ତେଣୁ ଯଦି ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 4 ସେଣ୍ଟିମିଟର, ତେଣୁ ୟାର କ୍ଷେତ୍ରଫଳ କେତେ ନା ପ୍ରତ୍ୟେକ 1 ବର୍ଗ ସେଣ୍ଟିମିଟର, ଯୋଉଟା କି ପ୍ରତ୍ୟେକ ଛୋଟ ଛୋଟ କୋଠରୀର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହବ। ତେଣୁ 20ଟି କୋଠରୀ ହେଇଥିବାରୁ 20 ବର୍ଗ ସେଣ୍ଟିମିଟର ହେଉଛି ଏହାର କ୍ଷେତ୍ରଫଳ। ଯଦି ଛୋଟ କୋଠରୀର ଦୈର୍ଘ୍ୟ ହେଲା 1 ସେଣ୍ଟିମିଟର, ପ୍ରସ୍ଥ ହେଲା 1 ସେଣ୍ଟିମିଟର, ତେଣୁ କ୍ଷେତ୍ରଫଳ ହେଇଯିବ 1 ବର୍ଗ ସେଣ୍ଟିମିଟର। ତେଣୁ 20ଟି ଯେହେତୁ ଛୋଟ କୋଠରୀ ଅଛି, ତେଣୁ 20 ବର୍ଗ ସେଣ୍ଟିମିଟର। ଆମେ ମନେ ରଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଏଟାକୁ ଆମେ ମନେ ରଖିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଏଠି ଲେଖିଦେବା ଟିକେ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ୍ଷେପ ଲେଖି ଦଉଛି, ସମାନ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ, ବର୍ଗ ଏକକ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଷଷ୍ଠ ଶ୍ରେଣୀର ଆମେ ମଧ୍ୟ ପଢିଛନ୍ତି, ଚତୁର୍ଥ ପଞ୍ଚମ ମଧ୍ୟ ପଢିଛନ୍ତି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ବାହୁର ବର୍ଗ ଏକକ, ବାହୁର ବର୍ଗ ଏକକ, ବାହୁର ସ୍କୋୟାର ଏକକ। ତାମାନେ ଏଠି ଦୈର୍ଘ୍ୟ ଯଦି ତୁମର ଆମେ ଯଦି ସର୍ଟ ଯଦି ନେଇଯିବା, ଦୈର୍ଘ୍ୟ ଯଦି ଏ ହେଲା, ପ୍ରସ୍ଥ ହେଲା ବି, ତେଣୁ ଏ ବି ବର୍ଗ ଏକକ ହେଇପାରିବ। ଏଠି ବାହୁର ଦୈର୍ଘ୍ୟ ଯଦି ଏ ହେଲା, ତେଣୁ ଏ ସ୍କୋୟାର ବର୍ଗ ଏକକ ନେଇପାରିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆମେ ମନେ ରଖିଲେ। ତାପରେ ସମକୋଣୀ ତ୍ରିଭୁଜ ର କ୍ଷେତ୍ରଫଳ କେତେ ନା ସମକୋଣୀ ତ୍ରିଭୁଜର ଦେଖ, ଆମେ ଯଦି ଗୋଟେ ଆୟତକ୍ଷେତ୍ରକୁ ଗୋଟିଏ କର୍ଣ୍ଣ ଦ୍ୱାରା ଦୁଇ ଭାଗ କରିଦବା, ତାହେଲେ ଦିଟା ସମକୋଣୀ ତ୍ରିଭୁଜ ହୋଇଯିବ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେହେତୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ତାର ଯଦି ଆମେ ଅଧା କରିଦବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବାଇ 2, ସେଟା ହେଇଯିବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଅର୍ଥାତ୍ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା କଣ ନା ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ପିଲାମାନେ, ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଲେ। ତାପରେ କିଛି ଉଦାହରଣ ଦେଇଛି, ସେ ଉଦାହରଣ ତୁମେମାନେ ସବୁ ଘରେ ଦେଖିବ। ଯଦି ବୁଝିବାର କିଛି ଅସୁବିଧା ହେଉଥାଏ, ତୁମେ ନିଶ୍ଚିତ ଭାବରେ ମତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ପରବର୍ତ୍ତୀ ସମୟରେ ସେଇ ଉଦାହରଣ ଗୁଡ଼ିକୁ ଆମେ ଯୋଉଟା ବୁଝିପାରିନଥିବ ସେଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ଅନୁଶୀଳନୀ 5C ଆମେ ପଢିବା। ଧନ୍ୟବାଦ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ସେଥିପାଇଁ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲେଖି ଜଣାଇବେ। ଧନ୍ୟବାଦ।